ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, କଂଗ୍ରେସ ବିଜେପିକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ ଆୟୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଭାଷଣ ସମ୍ପର୍କରେ ନିର୍ବାଚନ ଆୟୋଗ ବିଜେପି ଓ କଂଗ୍ରେସକୁ ନୋଟିସ୍ ଜାରି କରିଛନ୍ତି। ସାମ୍ପ୍ରଦାୟିକ ବୟାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ନିର୍ବାଚନୀ ସଭାରେ ଭୁଲ ତଥ୍ୟ ଦେବା ପ୍ରସଙ୍ଗରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବୟାନ ପରେ ଆକ୍ସନ ମୋଡରେ ଭାରତୀୟ ନିର୍ବାଚନ କମିଶନର। ଏନେଇ କମିଶନଙ୍କ ପକ୍ଷରୁ ଉଭୟ ଦଳର ସଭାପତିଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ 29 ଏପ୍ରିଲ ପୂର୍ବାହ୍ନ 11ଟା ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କୁ କାହିଁକି ଦିଆଯାଉଛି ଜେଡ୍ ସିକ୍ୟୁରିଟି? ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ପାଣ୍ଡିଆନଙ୍କୁ ଜି ସିକ୍ୟୁରିଟି ଦିଆଯିବା ବିରୋଧରେ ମୁଖ୍ୟ ନିର୍ବାଚନରେ ଅଧିକାରୀଙ୍କ ନିକଟରେ ଫେରଦ ହେଲା ବିଜେପି। କେଉଁ ଆଧାରରେ ପାଣ୍ଡିଆନଙ୍କୁ ଦିଆଯାଇଛି ଜେଡ୍ କାଟାଗୋରୀ ସୁରକ୍ଷା? କୌଣସି ସାମ୍ବିଧାନିକ ପଦପଦବୀ ନାହାନ୍ତି ପାଣ୍ଡିଆନ। ଏପରିକି ବିଜେଡି ଦଳରେ ମଧ୍ୟ କିଛି ପଦବୀରେ ନାହାନ୍ତି। ବିଜୁ ଜନତା ଦଳରେ ଜଣେ ସାଧାରଣ ସଦସ୍ୟ ପାଣ୍ଡିଆନ। ତେଣୁ ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ କେମିତି ପାଣ୍ଡିଆନଙ୍କ ଜେଡ୍ କାଟାଗୋରୀ ସିକ୍ୟୁରିଟିକୁ ଦେଇଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ପରବର୍ତ୍ତୀ ଖବର, ସ୍କୁଲ ଛୁଟିରେ ପିଲାଙ୍କୁ ମିଳିବ ରାସନ, ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାରେ ଦିଆଯିବ ଚାଉଳ। ଆଜିଠାରୁ ଓଡ଼ିଶାର ସମସ୍ତ ସ୍କୁଲରେ ଖରା ଛୁଟି ହେଇଛି। ଅସହ୍ୟ ଗରମ ଏବଂ ପ୍ରବଳ ତାତି ଯୋଗୁଁ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରାଯାଇଛି। ତେବେ ଛୁଟି ଦିନ ସମୟରେ ମଧ୍ୟ ପିଲାମାନଙ୍କ ପୋଷଣ ଉପରେ ଧ୍ୟାନ ରଖିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଛୁଟି ଦିନ ପାଇଁ ଛାତ୍ରଛାତ୍ରୀଙ୍କୁ ପିଏମ୍ ପୋଷଣ ଯୋଜନାରେ ଚାଉଳ ଓ ଅନନ୍ୟ ସାମଗ୍ରୀ ପ୍ରଦାନ କରାଯିବ। ଏନେଇ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ପିଲାମାନଙ୍କୁ ଏହି ସମୟରେ ମୋଟ 12 ଦିନର ମଧ୍ୟାହ୍ନ ଭୋଜନ ବାବଦକୁ ଶୁଖିଲା ରାସନ ମିଳିବ। ପରବର୍ତ୍ତୀ ଖବର, ରାଞ୍ଚିରେ ବାର୍ଡ଼ ଫ୍ଲୁ ମାମଲା, ଫାର୍ମରେ ହଜାର ସଂଖ୍ୟାରେ କୁକୁଡ଼ା ଏବଂ ଅଣ୍ଡା ନଷ୍ଟ, ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି। ରାଞ୍ଚିରେ ଡରାଇଲାଣି ବାର୍ଡ଼ ଫ୍ଲୁ। ରାଞ୍ଚିର ହେଟୱାର ଅଞ୍ଚଳସ୍ଥିତ ଆଞ୍ଚଳିକ କୁକୁଡ଼ା ଫାର୍ମରେ ବାର୍ଡ଼ ଫ୍ଲୁ ମାମଲା ସାମ୍ନାକୁ ଆସିଛି। ଭୋପାଳ ସ୍ଥିତ ସରକାରୀ ଲାବୋରେଟୋରୀରେ ଏହି ଫାର୍ମର କିଛି କୁକୁଡ଼ାଙ୍କ ନମୁନା ପରୀକ୍ଷା ହେବା ପରେ ଏହି ମାମଲା ସାମ୍ନାକୁ ଆସିଛି। ଏହି ନମୁନାରେ ଏଭିଆନ୍ ଇନଫ୍ଲୁଏଞ୍ଜା H5N1ର ପୁଷ୍ଟି କରାଯାଇଛି। ଏହି ଭାଇରସ୍ ପକ୍ଷୀଙ୍କଠାରେ ଦେଖାଦେଇଥିବା ରୋଗ କାରଣରୁ ହୋଇଥାଏ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ସରକାର ଦେବେ 18,000 ଟଙ୍କା, କେଉଁମାନଙ୍କୁ ଓ କାହିଁକି ମିଳିବ ଏହି ଆମାଉଣ୍ଟ? ସାଧାରଣ ଜନତାଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରେ ଅନେକ ଖବର ପ୍ରସାରିତ ହେଉଛି। ସରକାରଙ୍କ ବିକାଶମୂଳକ ଯୋଜନାରେ ଦେଶର ଅନେକ ଗରିବ ଶ୍ରେଣୀର ଲୋକ ଲାଭବାନ ହେଉଛନ୍ତି। ତେବେ ବର୍ତ୍ତମାନ ସରକାର ଏକ ଏମିତି ଯୋଜନା ଆଣିଛନ୍ତି, ଯେଉଁଥିରେ ପ୍ରତି ମାସ ସମସ୍ତ ଆକାଉଣ୍ଟକୁ 18,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହାକୁ ନେଇ ଜନତା ମଧ୍ୟ ବେଶ ଖୁସି ହୋଇଯାଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ପ୍ରକୃତ ମାମଲା କ'ଣ। ସୂଚନା ଅନୁସାରେ, ୟୁଟ୍ୟୁବ୍ ଚ୍ୟାନେଲ ସରକାରୀ ଖବର 21ରେ ଏହି ଯୋଜନା ନେଇ ଏକ ଭିଡ଼ିଓ ଅପଲୋଡ଼ ହୋଇଛି। ଏହାର ଥମ୍ବନେଲ୍ ଦାବି ହୋଇଛି ଯେ ସରକାରଙ୍କ ତରଫରୁ ଏପ୍ରିଲ 24 ତାରିଖରୁ ସମସ୍ତଙ୍କୁ ମାସିକ 18,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କିନ୍ତୁ ଭାରତ ସରକାରଙ୍କ ପ୍ରେସ୍ ଏଜେନ୍ସି ପିଆଇବି ଏହି ଭାଇରାଲ ମେସେଜର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରିଛି, ଯାହାପରେ ଏକ ମିଥ୍ୟା ଗୁଜବ ବୋଲି ଜାଣିବାକୁ ମିଳୁଛି। ପରବର୍ତ୍ତୀ ଖବର, ଘଟିଲା ବଡ଼ ଚମତ୍କାର, ହଠାତ୍ ଶୁଭିଲା ଭୟଙ୍କର ଶବ୍ଦ, ଥରି ଉଠିଲା ମାଟି, ମାଟି ଭିତରୁ ବାହାରି ଆସିଲେ ମା କାଳୀ। ତେବେ ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ଥିବା ବଡ଼ ଗୋଦରା ପୋଖରୀରୁ ମା କାଳୀଙ୍କ ଅଷ୍ଟଧାତୁ ମୂର୍ତ୍ତି ମାଟି ତଳୁ ଉଦ୍ଧାର କରାଯାଇଛି। ଏହି ଘଟଣା ବିଷୟରେ ଜାଣିବା ପରେ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ପୂର୍ଣ୍ଣିମା ଥିବାବେଳେ ଏହିଭଳି ଏକ ଘଟଣା ଯାହା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଅଷ୍ଟଧାତୁ ନିର୍ମିତ ମା କାଳୀଙ୍କ ମୂର୍ତ୍ତି ଦେଖିବା ପାଇଁ ଭିଡ଼ ଲାଗି ରହିଛି। ସେହିପରି ସ୍ଥାନୀୟ ଅଞ୍ଚଳର ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ମା କାଳୀଙ୍କୁ ରଙ୍ଗକନାରେ ଘୋଡ଼ାଇ କୌଣସି ଏକ ସ୍ଥାନରେ ମନ୍ଦିର ତୋଳି ପୂଜା କରିବା ନିମନ୍ତେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିର ଚାର୍ଜସିଟ୍ର ରାଜ ଖୋଲିଦେଲେ ଲେଖାଶ୍ରୀ ସାମନ୍ତସିଂହାର। ଓଡ଼ିଶା ବିଜେପିର ଚାର୍ଜସିଟ୍କୁ ଲେଖାଶ୍ରୀଙ୍କ ଚାର୍ଜ। ବିଜେପିର ମିଛ ଓ ମନ୍ଦ ଉଦ୍ଦେଶ୍ୟ ଆଧାରିତ ଚାର୍ଜସିଟ୍ ରାଜ ଖୋଲିଦେଲେ ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଟାର୍ଗେଟ ସହ ନିର୍ବାଚନ ଆସିଲେ ଦଳ ଏମିତି ବିନା ପ୍ରମାଣ, ମନ୍ଦ ଉଦ୍ଦେଶ୍ୟ, ଭିତ୍ତିହୀନ ଚାର୍ଜସିଟ୍ ତିଆରି କରେ ବୋଲି ଲେଖାଶ୍ରୀ କହିଛନ୍ତି।
ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ବିଜେଡି ବିରୋଧରେ ମିଛ କହି ଅପପ୍ରଚାର କରିବା ରାଜ୍ୟ ବିଜେପିର ଫଣ୍ଡା। ମିଛକୁ ଆଧାର କରି ଚାର୍ଜସିଟ୍ ତିଆରି କରୁଥିବା ଓଡ଼ିଶାର ବିଜେପି ନେତାଙ୍କ ବିରୋଧରେ ଚାର୍ଜସିଟ୍ କଲେ ଏହା ଏକ ଗ୍ରନ୍ଥ ହେବ, ଲେଖାଶ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଅବକାଶ ପାଇଁ ଆଜିଠୁ ରାଜ୍ୟର ସବୁ ସ୍କୁଲ ଛୁଟି। ଆଜିଠୁ ରାଜ୍ୟର ସବୁ ସ୍କୁଲ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଖୋଲାଥିଲା। ତେବେ ଆଜିଠୁ ସବୁ ସ୍କୁଲ ଛୁଟି। ପରବର୍ତ୍ତୀ ଖବର, ମହମ୍ମଦ ମୋକିମଙ୍କ ସ୍ଥାନରେ ଲଢ଼ିବେ ଝିଅ ସୋଫିଆ। ପିସିସିର ମୋହରକୁ ଅପେକ୍ଷା। କର୍ମୀ ସମ୍ମିଳନୀରେ ସାମିଲ ହେଲେ ମୋକିମଙ୍କ ସହ ଦୁଇ ଝିଅ। କଟକ ବାରବାଟୀ ବିଧାନସଭା ଆସନରେ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ କର୍ମୀ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ସନ୍ଧ୍ୟାରେ ମହମ୍ମଦ ମୋକିମ, ସୋଫିଆ ଫିରଦୌସଙ୍କ ଉପସ୍ଥିତିରେ ଏହା ସ୍ଥିର ହୋଇଛି। ଏନେଇ ପ୍ରସ୍ତାବ ପିସିସିକୁ ଦିଆଯିବ, ଆଉ ପିସିସି ଏ ବାବଦରେ ମୋହର ମାରିବ। ଓଆର୍ଏଚ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରି ଦେଇଥିଲେ। ଫଳରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ମୋକିମ। ତେଣୁ ତାଙ୍କ ସ୍ଥାନରେ ମୋକିମଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକ ବାରବାଟୀର କଂଗ୍ରେସ କର୍ମୀ। ପରବର୍ତ୍ତୀ ଖବର, ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। ଉପୁଡ଼ି ପଡ଼ିଲା ଗଛ, ଉଡ଼ିଗଲା ଚାଳ ଛପର। ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟିଣ ଛପର ଉଡ଼େଇ ନେବା ସହ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ପବନର ବେଗ ଏତେ ଅଧିକ ଥିଲା ଯେ ଚାରିଆଡ଼େ କିଛି ସମୟ ପାଇଁ ଧୂଆଁ ପରିବେଶ ସୃଷ୍ଟି ହୋଇଯାଇଥିଲା। ମାତ୍ର 15 ମିନିଟ୍ ଭିତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳୀ ମନ୍ଦିର ଛକରେ ଥିବା ବହୁ ଉଚ୍ଚତା ବିଶିଷ୍ଟ ତ୍ରିରଙ୍ଗା ଖୁଣ୍ଟ ମଧ୍ୟ ମାଟିରେ ମିଶିଯାଇଛି। ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ କିଛି ସମୟ ପାଇଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଦିନସାରା ପ୍ରବଳ ଗରମ ଅନୁଭୂତ ହୋଇଥିବା ବେଳେ ଅପରାହ୍ନ 2ଟା 45ରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଥିଲା। 15 ମିନିଟ୍ କାଳବୈଶାଖୀ ତାଣ୍ଡବରେ ଜନଜୀବନ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।